ତୁ କଣ କାଳି ହେଇଗଲୁ, କାଳିକା ମାତା?
ଦେଖୁନୁ ତ ଝିଅ ଉଠିକି ମତେ କେତେ କହିଲା କାଳି ବିଲେଇ।
କେତେ ଜୋର ଭିଡୁଛୁ କିରା?
ନା, ଭିଡୁନି, ତୁ ତ ଲାଗୁଛି ସେମିତି ଭିଡିଓ ଲେଖେ।
କଣ କହିବାକୁ ଚାହୁଁଛୁ କହ।
କିଛି କହିବୁ ନା।
କଣ ଖାଇଛୁ କହ।
ମୁଁ ଚା ଚୁଡ଼ା ଭଜା ଖାଇସାରିଲିଣି।
ତୋ ପେଟ ନା ଏଇଟା କଣ କିରେ?
ହଁ, ତୁ ଜାଣିଛୁ, ମୋ ଦେହ ହାତ ଥରିଲା, ମୁଁ କରିବି।
ହଉ।
କଣ କରିବି? କାଲି ଗୋଟେ ରୁଟି ଖାଇଲି ଝିଅ ସାଙ୍ଗରେ। ଆଣିଥିଲି ଦିଟା ଯେ କିନ୍ତୁ ଖାଇଲିନି। ମତେ ରସଗୋଲା।
ରବି ମତେ କାଟିଲାଣି।
ଆଉ ରହ ଟିକେ, ନ ରହିଲେ ପୁଣି କେମିତି ହବ?
ଟେଣ୍ଟଣଂ।
ଶଳା।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଫ୍ରେଣ୍ଡସ୍, ଚାଲ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ତ ଆମର ଏଠି ବସିକି ପ୍ଲାନିଂ ଚାଲିଛି କ'ଣ ରୋଷେଇ ହେବ। ତ କ'ଣ ହେବ କିଛି ଠିକ୍ ଜଣାପଡ଼ୁନି। ଆଜି ଶନିବାର, ତ ଆଇଁଷ ଦିନରେ ପୁରା ଫ୍ରି ମାଇଣ୍ଡ, ଆଇଁଷ ହିଁ ହେବ ପର୍ଟିକୁଲାର। କିନ୍ତୁ ସାଧା ଦିନରେ କ'ଣ ହେବ କ'ଣ ହେବ ଭାବି ଭାବିକି ମୁଣ୍ଡ ଖରାପ ହେଇଯାଏ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଶିଲା ମାମାଙ୍କର ଠାକୁର ପୂଜା ବୋଧେ ସରିଲା, ସେ ଆସିବ। ତ ଶିଲା ଆକ୍ଚୁଆଲି ବୋଧ ହୁଏ ଆଜି ତାଙ୍କ ଘରକୁ ଯିବ, କାହିଁକିନା ତା ବୋଉ ଚାଲି ଯାଇଥିଲେ, ତାଙ୍କ ବର୍ଷିକିଆ ଏଇ ଗୁରୁବାର ଦିନ। ସେ ଆସୁ, ଆପଣମାନେ ଦେଖିବେ। ତ ଆପଣମାନେ କେଉଁଠି କ'ଣ କରୁଛନ୍ତି ନିହାତି କମେଣ୍ଟରେ କହିବେ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଦେଖିକି ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ ଯଦି ଭଲ ଲାଗେ। ତ ଆଉ କ'ଣ କହିବି ନା, ତ ଆକ୍ଚୁଆଲି ଖାଇନୁ, ଖାଇବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ। ତାପରେ ଆପଣମାନେ ଦେଖିବେ କ'ଣ କ'ଣ ହେବ, ଦେଖି ଚାଲୁଥିବେ। ଝିଅମାନେ ଆକ୍ଚୁଆଲି ସକାଳୁ ସ୍କୁଲ ଯାଇଛନ୍ତି ଭାରି, ଆସିବେ ଆଜି ସଟରଡେ ଯେହେତୁ ବେଗେ ପଳେଇ ଆସିବେ। ଶିଲା ସଇଲା? ଶିଲା, ସଇଲା ପୂଜାଟି? ବୋଲେ ପୂଜା ସଇଲାଟି? ତ ଆଉ କ'ଣ କହିବ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁଲି ଦେଖୁଥାନ୍ତୁ ଭିଡ଼ିଓ ଟିକେ।
ହାଏ, ବାସି ସିଙ୍ଗେଡ଼ା।
ବାସି ସିଙ୍ଗଡ଼ା ମରୁନୁ, କହିଲା ବାସି ସିଙ୍ଗଡ଼ା।
କାଲିର ବାସି କହିବି ନା କଣ କହିବି?
ତ ଯିବୁ ଭାରି ତମ ଘରୁ?
ହାଁ?
ପଳେଇବୁ?
ବର୍ଷା ଦେଖିବା କଣ ହଉଛି। ସଉଦା ପତ୍ର କିଛି କିଣା କିଣି ହେଇନି। ଭାଇ ଆଇଲେ ସାଙ୍ଗକୁ ଯିବା। ବର୍ଷା ଆଜି ଆସିବ, କାଲି ହଉ କି ସୋମବାର ହଉ, ଯାଇକି ନେଇକି ଆସିବା ତାକୁ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇଦେବୁ, ତାପରେ ଆପଣ
କେମିତି ଫାଟିଲା କିଲୋ କଭରଟା?
କୋଉଟା କହିବୁ?
କାଚ ପଛ ପଟ ଫୋନର।
ହଁ, ମୁଁ ଏଇଟା କେମିତି ଫାଟି ଯାଇଛି ବା। ତ କୁନୁ ଆଜି ବର୍ଷାରେ, ବର୍ଷା ଜୋରରେ ପକଉଥିଲା, ଆସିକି ଠିଆ ହେଇଛି। ଆମର କେହି ଯାଇନାହାନ୍ତି ଆଣିବାକୁ ସେମାନଙ୍କୁ। ମୁଁ ତ ଫୋନ ଥରେ ରିଙ୍ଗରେ ଉଠେଇଲି, ଆଉ କ'ଣ। ଆଉ ୟାକୁ ଥଣ୍ଡା ହେଇଯାଇଛି, ଇଏ ଏଇଠି ବସିକି ମୋବାଇଲ। ଝିଅ, ଗୋଟେ ଆସନ ଦେବୁ, ତଳେ ବସିଲେ ବେଶୀ ଥଣ୍ଡା ହେବ, ଗୋଟେ ଆସନଟେ ଦେ। ଆଉ ନନା ଏଠି ବସିକି କୁନୁ ଟିଫିନ ନେଇଥିଲା, ଛାଡ଼ିକି ଧରିକି ଆଇସି ଖାଉଛନ୍ତି। କୁନୁ ଯେତେବେଳେ ଯାହା ଫେରେଇକି ଆଣିବ, ଏରା ନନା ଖାଇବେ। ନାଇଁ, ଏଇଟା ଏଇଟା ଗୋଟେ କ'ଣ ହବ, 17 ଟଙ୍କା ଆସନଟେ ଆଣେ। ଆଇଲା ଖାଇବା ଆଜି।
ରୋଜି ମୋର ସଇଲା ଖାଇବା।
ହଁ, ଅପା ଦେଖ ବା, ଏଇ ଟିକେ ମ୍ୟାଗି ଖାଇଦେଇକି ସଇଲା ଖାଇବା।
ତ ଦୁଷ୍ଟୁକୁ ଆକ୍ଚୁଆଲି ଭୋକ ଲାଗିଲାଣି। ସେ ସକାଳେ ଖାଲି ଯାହା ଚୁଡ଼ା ଖାଇଛି, ଆଉ କିଛି ଖାଇନି। ମୋ ଚୁଟୁ ଚୁଟୁ ଚୁଟୁ। ଝିଅ, ଉଠୁ ଉଠୁ, ଆସନ ପକେଇଦେବା, ବସିବୁ। ଉଠିଲୁ, ଉଠୁ, ଥଣ୍ଡା ହେଇଛି, ଉଠୁ ବ। ତୁ ତ କାହାର ଖାଇଯାଇଛୁ କ'ଣ ଯେ ତୋତେ କିଏ ଶୋଧୁଛି?
ଏଟା କେମିତି ହବ? ଝିଅଟା କେମିତି ହବ?
ସେଟା ମଜା ହବ, ଥାଉ।
ଝିଅଟା କେମିତି?
ହଁ, ସେଟା ମଜା ହବ, ଥାଉ। ଏଟା କାହାର?
ଖାଇବାକୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ହେଲା ଲାଉ କୁନ୍ଦୁରି ଭଜା।
ଏଇଟା କଣ ମାମା? ଲଙ୍କା?
ଲଙ୍କା ନୁହଁ, ପିଆଜ ବୋଧେ। କୁନ୍ଦୁରି, ଏଟା କୁନ୍ଦୁରି, ଏଟା କୁନ୍ଦୁରି। ଆଉ ଏଇ ହେଲା ପକୁଡ଼ି ହେଇଛି ଛୁଆଙ୍କ ପାଇଁ, ଭାତ ଡାଲମା।
ଭାଇ, ଟିକେ ପାଣି ଦେଲ।
ପକୁଡ଼ି, ପକୁଡ଼ି, ପକୁଡ଼ି।
ପକୁଡ଼ି, ପକୁଡ଼ି। ବାବା, ଆଉ ଗୋଟେ ପକୁଡ଼ି ଦେଇଦେ ଖାଇବି, ଗୋଟିଏ ଦେ। ନା ନା, ଛୋଟିଆଟେ ଦଉଛି ବାଛିକି, ସେ ବାଛୁଛି। ଆବେ, ଏଇଟା ଚେଣ୍ଠିଟା।
ଗଲା କହିଲା।
ତାପରେ ମୁଁ ଖୁଆଇ ଦିଏ ଝିଅଟାକୁ, ତାକୁ ଭୋକ ଲାଗିଲାଣି, ତା ମୁହଁ ଆମ୍ବିଳା ହେଇଗଲାଣି।
ନନା ଖା, ନନା ଖାଇଦେ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବାହାରିଛି ଲୁଗା ପିନ୍ଧିକି। ଆକ୍ଚୁଆଲି ଯିବି ଝିଅକୁ ନେଇକି ଡକ୍ଟରଙ୍କ ପାଖକୁ। ତାର ଅଚାନକ ଟିକେ ଥଣ୍ଡା ହେଇଯାଇଛି ଆଉ ଅଳ୍ପ ଟିକେ ଟିକେ ଦେହ ତାତୁଛି। ତ ତାର ଏମିତି କିଛି ମେଡ଼ିସିନ ଘରେ ନାହିଁ ତାକୁ ଦେବାକୁ, ନହେଲେ ମୁଁ ଦେଇ ଦେଇଥାନ୍ତି। ତ ଯାହା ଥିଲା ମୁଁ କାଲି ତାକୁ ଦେଇଛି, କିନ୍ତୁ ତାକୁ ଦେଖେଇଦେବା ଟିକେ ନିହାତି ଜରୁରୀ ଲାଗୁଛି। ତ ସେଥିପାଇଁ ମୁଁ ବାହାରିଛି। ତ ସିଏ ପିନ୍ଧିକି ଯାଇକି ବାହାରେ ବୁଲୁଛି, ତ ମୁଁ ଯାଉଛି। ଝିଅ, ଏ ଦେଖନ୍ତୁ, ସେ ପୁରା ମାସ୍କ ଫାସ୍କ ପିନ୍ଧିକି ରେଡ଼ି ହେଇକି ବୁଲୁଛି। କୁଆଡ଼େ ଯାଉଛୁ ଇଞ୍ଜେକ୍ସନ୍ ଦେବାକୁ? ହଁ, ହଉ। ମାସ୍କ ପିନ୍ଧିଛି ଜିଦ୍ଦି କରିକି, ତାର ମାସ୍କ ଦରକାର, ମାସ୍କ ପିନ୍ଧିଛି। ହଉ ଲୋ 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 ଲୋ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଯାଉଛି। ସେମାନେ ତା ପାପା ଆକ୍ଚୁଆଲି ଝିଅକୁ ନେଇକି ଯାଇଛନ୍ତି ଟ୍ୟୁସନ୍, ଆଣିକି ଆସିଲେ ଆମେମାନେ ଯିବୁ। ତ ଯଦି ଟାଇମ୍ ହେଲା ମୁଁ ସେଠି ଭିଡ଼ିଓ କରିବି, ଯଦି ନହେଲା ସେଥିପାଇଁ ସରି ଆଗୁଆ କହିଦେଉଛି। ବାଏ, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।